ନବଦିନାତ୍ମକ ବା 9 ଦିନର ଏ ଯାତ୍ରା, ନବଦିନାତ୍ମକ ଯାତ୍ରାର ମାହାତ୍ମ୍ୟ କ'ଣ ସାର୍? ଆଉ ଆଜି ସବୁଠୁ ବଡ଼ କଥା, ମାଉସୀ ମା ମନ୍ଦିର ପାଖରେ ରହିବେ, ପୋଡ଼ପିଠା ଖାଇବେ। ସାର୍, ୟାର କ'ଣ ରହିଛି? କାରଣ କୁହାଯାଏ ମହାପ୍ରଭୁଙ୍କର ବା ଶ୍ରୀଜୀଉଙ୍କର ସବୁ କାମ ମାନବୀୟ ଲୀଳା, ମା ଆମର ଯେମିତି ଚାଲିଚଳଣି ସବୁ ସେମିତି ତାଙ୍କର ଚାଲିଚଳଣି।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଏ ହେଉଛନ୍ତି ପ୍ରକୃତରେ ମାନବୀୟ ଲୀଳା। କାହିଁକି ନା ଆପଣ ବିଶ୍ୱର ଯେକୌଣସି ମନ୍ଦିରକୁ ଆପଣ ଯାଆନ୍ତୁ, ମହାପ୍ରଭୁଙ୍କର ସାକ୍ଷାତ ମନ୍ଦିରର ଯେଉଁ ବିଗ୍ରହ, ଯାହାଙ୍କୁ ନେଇ ମନ୍ଦିର ପ୍ରତିଷ୍ଠିତ, ସେ ମୂଳ ବିଗ୍ରହ କେଉଁଠିକି କେବେ ଯାଆନ୍ତିନି। ମୂଳ ବିଗ୍ରହ ସର୍ବଦା ତାଙ୍କର ଯେଉଁ ସିଂହାସନ, ସେ ସିଂହାସନରେ ବିରାଜମାନ କରନ୍ତି। କିନ୍ତୁ ଆମ ମହାପ୍ରଭୁଙ୍କର ବ୍ୟତିକ୍ରମ ଏଇଆ ଯେ ମହାପ୍ରଭୁ ସ୍ୱୟଂ ତାଙ୍କର ମୂଳ ବିଗ୍ରହ ମୂଳ ଆସ୍ଥାନକୁ ଛାଡ଼ିକି ଚାଲୁଛନ୍ତି, ଯାଉଛନ୍ତି। ତେଣୁ ଏହା ହେଉଛି, ଏହା ଆମକୁ ଶିକ୍ଷା ଦିଅନ୍ତି ଯେ ପ୍ରଭୁ ଭକ୍ତମାନଙ୍କ ପାଖକୁ ଯିବାର ଯେଉଁ ତାଙ୍କର ଯେଉଁ ଆଗ୍ରହ, ତାଙ୍କର ଯେଉଁ ଗୋଟେ ସ୍ୱତନ୍ତ୍ର ରୁଚି ରହିଛି ଭକ୍ତମାନଙ୍କ ପାଖକୁ ଯିବା ପାଇଁ, ସେଇଟା ଆମେ ଏଠି ଦୃଷ୍ଟିଗୋଚର ହେଉଛି। କେବଳ ଯେ ସେ ଭକ୍ତମାନଙ୍କ ପାଖକୁ ଯାଉଛନ୍ତି ତାହା ନୁହେଁ, ସିଏ ତାଙ୍କର ଜନ୍ମବେଦୀକି ଯାଉଛନ୍ତି। ତାଙ୍କର ଜନ୍ମ ଯେଉଁ ଗୁଣ୍ଡିଚା ମା, ସେଠି ସେ ତାଙ୍କୁ ମା ବୋଲି ଦେଖନ୍ତି, ସମ୍ବୋଧନ କରନ୍ତି, ମାଆଙ୍କୁ ଦେଖାହେବେ। ତାପରେ ଆପଣ ଯାହା ପ୍ରଶ୍ନ କଲେ, ସେ ମାଉସୀଙ୍କୁ ଦେଖାହେବେ। ସିଏ ହେଉଛନ୍ତି ମାଉସୀ ମା। ତେଣୁ ମାଉସୀ ମା ଆମର ଓଡ଼ିଆ ଘରର ଯେଉଁ ଚାଲିଚଳଣି, ସେ ଚାଲିଚଳଣିକି ମହାପ୍ରଭୁ ଶ୍ରୀ ଜଗନ୍ନାଥ କେମିତି ନିଜର ଅତ୍ୟନ୍ତ ବରିଷ୍ଠ ପରମ୍ପରା ଭିତରେ ବି ଯୋଡ଼ି ଦେଇଛନ୍ତି। ଏଇ ଯେଉଁ ସାଧାରଣ ଓଡ଼ିଆଟିର ଗୋଟିଏ ଚଳଣିକି ମହାପ୍ରଭୁ ଏତେ ବଡ଼ ଦେବତା, ସେ ତାଙ୍କ ଚଳଣି ସାଙ୍ଗରେ ମିଶାଇ ଦେଇଛନ୍ତି। କେମିତି ନା ମାଉସୀ ଘରକୁ ଆମେ ଯେତେବେଳେ ଯାଉଛେ, ମାଉସୀ ଘରେ ପିଠା ଟିକେ ନିହାତି, ଆମର ଓଡ଼ିଆ ଲୋକମାନଙ୍କର ଏଇଟା ଗୋଟେ ପରମ୍ପରା, ପିଠା ଟିକେ ହେବ, ତା ଦେହରେ ପୋଡ଼ ପିଠା। ଆମର ଆରିସା, କାକେରା, ମଣ୍ଡା, ଗଇଁଠା ବିଭିନ୍ନ ପ୍ରକାର ପିଠା ହୁଏ, କିନ୍ତୁ ପୋଡ଼ ପିଠାର ଯେଉଁ ମଜା, ସେ ମଜା ଆପଣ ଅନ୍ୟ ପିଠାରେ ପାଇବେନି। ତେଣୁ ପୋଡ଼ ପିଠା ହେଉଛି ଗୋଟେ ଟିପିକାଲ, ଯାହାକୁ କୁହାଯାଏ ଅତ୍ୟନ୍ତ ଶାସ୍ତ୍ରୀୟ ପରମ୍ପରାକୁ ରକ୍ଷା କରୁଥିବା ଗୋଟେ ପିଠା ହେଉଛି ପୋଡ଼ ପିଠା। ଏବଂ ଅତ୍ୟନ୍ତ ଶୁଦ୍ଧ, ଯେଉଁଥିରେ ତେଲ ନଥାଏ, ଯେଉଁଥିରେ କୌଣସି ପ୍ରକାରର ମାନେ ଆପଣଙ୍କର ଯେଉଁ ମିକ୍ସ ନଥାଏ, ସେ ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ ଦ୍ରବ୍ୟକୁ ନେଇକି ତିଆରି କରାଯାଇଥାଏ। ଏବଂ ପୋଡ଼ ପିଠା ତାକୁ ପୋଡ଼ ଅର୍ଥାତ୍ ତାକୁ ପୋଡ଼ାଯାଏ ଅଗ୍ନିରେ। ପୋଡ଼ିବା ଦ୍ୱାରା ତାର ସମସ୍ତ ଯେଉଁ କଳ୍ମଷ ଯାହା ବି ତା ଦେହରେ ଥିବେ ସେସବୁ ନଷ୍ଟ ହେଇ ଶୁଦ୍ଧ ପିଠାଟିଏ ମହାପ୍ରଭୁଙ୍କୁ ତାଙ୍କର ମା ତାଙ୍କୁ ଖୁଆଇଦେବେ। ତେଣୁ ଏଇ ଯେଉଁ ପରମ୍ପରା, ଇଏ ଗୋଟେ ପରମ୍ପରା, ଗୋଟେ ବୈଜ୍ଞାନିକ ରହସ୍ୟକୁ ଉଦ୍ଭାବନ କରେ ଯେ ବିଶ୍ୱରେ ଆମେ ସମସ୍ତେ ଶୁଦ୍ଧତାର ପ୍ରତୀକକୁ ଆମେ ଗ୍ରହଣ କରିବା। ତେଣୁ ମହାପ୍ରଭୁ ସେଠି ପୋଡ଼ପିଠା ଟିକେ ଖାଉଛନ୍ତି ଏବଂ କେବଳ ପୋଡ଼ପିଠା ସେ ଖାଇବେ ତା ନୁହନ୍ତି। ମହାପ୍ରଭୁ ପୋଡ଼ପିଠା ଖାଇବା ପୂର୍ବରୁ ଆପଣ ଜାଣିଥିବେ ଅନେକ ଜାଗାରେ ଆଜି ପଙ୍କ୍ତି ଭୋଗ କରାଯିବେ। ପଙ୍କ୍ତି ଭୋଗରେ ଅନେକ ପ୍ରକାରର ଫଳ ମୂଳ ବିଭିନ୍ନ ପ୍ରକାରର ଭକ୍ତମାନେ ଏବଂ ମଠମାନଙ୍କ ତରଫରୁ, ବିଶେଷ କରି ଶ୍ରୀନଗର ତରଫରୁ ଅନେକ ପ୍ରକାରର ପ୍ରସାଦ ମହାପ୍ରଭୁଙ୍କୁ ଲାଗି କରାଯାଏ। ସେଠି ମଧ୍ୟ ମହାପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର ଆନନ୍ଦ ଯେ ଏଠି ଅନେକ ଦିବ୍ୟ ପ୍ରସାଦର ବ୍ୟବସ୍ଥା, ଆମର ଓଡ଼ିଆର ଶାସ୍ତ୍ରୀୟ ପରମ୍ପରା, ଓଡ଼ିଶାର ଯେଉଁ ମାଆମାନଙ୍କର ଯେଉଁ ପ୍ରଭୁଙ୍କ ପ୍ରତି ତାଙ୍କର ଯେଉଁ ପୁଅଟିଏ ଭଳି ସେ ଦେଖୁଥିବେ ଆଜି ଭଗବାନଙ୍କୁ, ଆଜି ସେ ଭଗବାନଙ୍କ ଭାବରେ ଦେଖୁନଥିବେ, ତାଙ୍କର ହୃଦୟରେ ଯେ ମୋର ପୁଅ ଆଜି ଆସୁଛନ୍ତି। ଆଜି ମା ଗୁଣ୍ଡିଚା ମା ଆଜି କାନ୍ଦି ପକାଉଥିବେ, ମୋ ପୁଅ ଆଜି ମୋତେ ଛାଡ଼ିକି ଯାଉଛି। ଏବଂ ସେପଟେ ମା ମାଉସୀ ମା ସିଏ ବି ଆନନ୍ଦିତ ହେଇଥିବେ, ଆଜି ପୁଅ ଆସିବ। ତେଣୁ ସେ ପୋଡ଼ପିଠା କରି ଗୋଟେ ବର୍ଷ ଯାକର ଆନନ୍ଦ ପୁଣି ଆଜି ସେ ପାଇଯିବେ। ତାପରେ ପୁଣି ଅନେକ ଦିନ ଧରି ତାଙ୍କୁ ପୁଣି ବିଷାଦ ଦୁଃଖ ଘାରି ରହିବ, ମହାପ୍ରଭୁ ଚାଲିଗଲେ ଆମକୁ ଛାଡ଼ିକି। ତେଣୁ ଇଏ ହେଉଛି ଆମର ମହତ୍ତ୍ୱ, ଏଇ ହେଉଛି ପୋଡ଼ପିଠା, ଆମର ଶାସ୍ତ୍ରୀୟତା, ଆମର ଓଡ଼ିଆର ଚାଲିଚଳଣିକି ମହାପ୍ରଭୁ ତାଙ୍କର ବରିଷ୍ଠ ପରମ୍ପରା ସହିତ ସେ ଯୋଡ଼ି ଦେଇଛନ୍ତି। ଏହା ହେଉଛି ଆଜିର ବୈଶିଷ୍ଟ୍ୟ, ପୋଡ଼ପିଠା ଖାଇବାର ଯେଉଁ ବୈଶିଷ୍ଟ୍ୟ, ଏଇ ହେଉଛି ତାର ବୈଶିଷ୍ଟ୍ୟ।
ସାର୍, 9 ଦିନର ଏ ଯାତ୍ରା ଆମେ ଶୁଣୁଥିଲେ ମୋ କିଛି ସମୟ ପୂର୍ବରୁ କି ରଥେ ତୁ ବାମନମ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ସାର୍, ରଥରେ ତାଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କର ଗହଳି ଲାଗେ। ତା ଛଡ଼ା ସାର୍, ଆଗକୁ ସୁନାବେଶ ମଧ୍ୟ ଅଛି, ଅଧରପଣା ନୀତି ଅଛି, ଏସବୁ ସାର୍ କେତେ ଗୁରୁତ୍ୱ ରଖେ? ଆପଣ କହିଲେ ଏମିତି କୋଉଠି ନାହିଁ ଯୋଉଠି ମୂଳ ମାନେ ପିଣ୍ଡ ଆସନ୍ତି, ଯୋଉଠି ଆସିକି ସେ ଦର୍ଶନ ଦିଅନ୍ତି ଭକ୍ତ ଶ୍ରଦ୍ଧାଳୁଙ୍କୁ। ସାର୍।
ଆଜ୍ଞା, ଇଏ ଗୋଟିଏ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଯାତ୍ରା, ୟାଙ୍କୁ କୁହାଯାଏ ଯେ ଇଏ ହେଉଛନ୍ତି ତ୍ରୟବ ଅର୍ଥାତ୍ ତ୍ରି ଅବୟବ, ତିନୋଟି ଅବୟବ ହେଉଛନ୍ତି ଏ ଯାତ୍ରା। କ'ଣ ନା ଶ୍ରୀଗୁଣ୍ଡିଚା ଯେଉଁଦିନ ମହାପ୍ରଭୁ ଆସିବେ ଗୋଟିଏ ଅବୟବ, ଅବୟବ ମାନେ ଅଙ୍ଗ, ଏଇଟା ଗୋଟେ ସଂସ୍କୃତ ଶବ୍ଦଟିଏ, ଅଙ୍ଗ। ତେଣୁ ପ୍ରଥମ ଅଙ୍ଗ ହେଲେ ମହାପ୍ରଭୁ ଶ୍ରୀଗୁଣ୍ଡିଚା ଦିନ ଆସିବେ। ଦ୍ୱିତୀୟ ଅଙ୍ଗ ହେଉଛନ୍ତି ମହାପ୍ରଭୁ ସେଠି ବିରାଜମାନ କରିବେ। କେଉଁଠି ନା ଗୁଣ୍ଡିଚା ମଣ୍ଡପ ବା ଆଡ଼ପ ମଣ୍ଡପ ବା ଆଟୋପ ମଣ୍ଡପରେ ସେ ବା ଯଜ୍ଞ ବେଦୀ ମଧ୍ୟ ତାଙ୍କୁ କୁହାଯାଆନ୍ତି। ସେ ଯଜ୍ଞ ବେଦୀରେ ସେ ବିରାଜମାନ କରିବେ। କେତେ ଦିନ ସେ ରହିବେ ସେଠି ନା କହୁଛନ୍ତି ସପ୍ତାହମ ସରିତ ସ୍ଥିରେ ମମ ଯାତ୍ରା ଭବିଷ୍ୟତି। ମହାପ୍ରଭୁ ଆସି ସପ୍ତାହ ପର୍ଯ୍ୟନ୍ତ।
ସରିତଃ, ସରିତ ଅର୍ଥାତ୍ ଯେଉଁ ଆମର ପୁଷ୍କରିଣୀ, କେଉଁ ପୁଷ୍କରିଣୀ ନା ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ଯେଉଁ ତୀରରେ ମହାପ୍ରଭୁ ସପ୍ତାହ ପର୍ଯ୍ୟନ୍ତ ତାଙ୍କର ଯାତ୍ରା କରିବେ। ତେଣୁ ଆପଣ ଯାହା ପ୍ରଶ୍ନ କଲେ ନବଦିନାତ୍ମକ ଯାତ୍ରା, ସେଠି ଯାତାୟାତ ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ, ଅର୍ଥାତ୍ ଯାତା ଆସିବେ ଗୋଟିଏ ଦିନ ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା ଏବଂ ଯିବେ ଗୋଟିଏ ଦିନ ଆଜି ବାହୁଡ଼ା ଯାତ୍ରା, ଏବଂ ସେ ସପ୍ତ ଦିନ ସେଠି ମହାପ୍ରଭୁ ରହିବେ। ଏମିତି ମିଶେଇକି 9 ଦିନ ନବଦିନାତ୍ମକ ଯାତ୍ରା ହେଉଛନ୍ତି। ତେଣୁ ଗୋଟିଏ ହେଲେ ଶ୍ରୀଗୁଣ୍ଡିଚା ଏବଂ ଆଉ ଗୋଟିଏ ଅଙ୍ଗ ହେଲେ ମହାପ୍ରଭୁଙ୍କର ଅବସ୍ଥାନ ଶ୍ରୀ ଯଜ୍ଞବେଦୀ ଉପରେ, ଆଉ ଗୋଟିଏ ଦିନ ହେଉଛନ୍ତି ବା ଆଉ ଗୋଟିଏ ଅଙ୍ଗ ହେଉଛନ୍ତି ଆଜି ମହାପ୍ରଭୁଙ୍କର ପ୍ରତ୍ୟାବର୍ତ୍ତନ। ଘୋଡ଼ାମାନେ ପ୍ରସ୍ତୁତ ହେଇ ରହିଛନ୍ତି, ଆପଣମାନେ ଦେଖୁଛନ୍ତି ଶ୍ୱେତବର୍ଣ୍ଣର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଶ୍ୱମାନେ ରହିଛନ୍ତି, ସେପଟେ ମା ସୁଭଦ୍ରାଙ୍କର ଅଶ୍ୱମାନେ ପ୍ରସ୍ତୁତ ହେଇ ରହିଲେଣି ଏବଂ ସେପଟେ ତାଳଧ୍ୱଜ ରଥର ଆମର ବଡ଼ ବାଡ଼ର ମଣିମା ଯିଏ ଆମର ହେଉଛନ୍ତି ସର୍ବଶ୍ରେଷ୍ଠ ଦେବତା, ସେଇ ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କର ଅଶ୍ୱମାନେ ମଧ୍ୟ ପ୍ରସ୍ତୁତ ହେଇ ରହିଛନ୍ତି। ବର୍ତ୍ତମାନ ସେ ଯେତେବେଳେ ସମସ୍ତ ପର୍ଯ୍ୟାୟ ସରିବ, ଛେରା ପହଁରା ସରିବ, ଅଶ୍ୱ ଯୋଚା ହେବେ, ତାପରେ ମହାପ୍ରଭୁ ଆଗେଇ ଚାଲିବେ ତାଙ୍କର ଯାତ୍ରାରେ।